ବିଶ୍ୱକପ୍ 2023 ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଚୟନ କଲେ ସୌରଭ ଗାଙ୍ଗୁଲି, ବାଦ୍ ପଡ଼ିଲେ ଷ୍ଟାର ଖେଳାଳି। ହଁ ଫ୍ରେଣ୍ଡସ୍, କ୍ରିକେଟ ବିଶ୍ୱକପ୍ 2023 ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି। ବିଶ୍ୱକପ୍ ଆରମ୍ଭ ହେବା ପାଇଁ ପ୍ରାୟ 40 ଦିନ ବାକି ଅଛି। ଭାରତ 2023 ବିଶ୍ୱକପ୍ର ଆୟୋଜକ ଦଳ ଅଟେ। ଏହି ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ଭାରତର 12ଟି ଭିନ୍ନ ଭିନ୍ନ ଗ୍ରାଉଣ୍ଡରେ ଖେଳାଯିବ। କେଉଁ ମିଶ୍ରଣ ସହିତ ଭାରତୀୟ ଦଳ ଏହି ବିଶ୍ୱକପ୍ରେ ପ୍ରବେଶ କରିବ, ତାହା ଏକ ବଡ଼ ପ୍ରଶ୍ନ ପାଲଟିଛି। କିନ୍ତୁ ଏହା ମଝିରେ ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଆସନ୍ତା ବିଶ୍ୱକପ୍ ପାଇଁ ନିଜର ପ୍ଲେଇଂ 11 ଚୟନ କରିଛନ୍ତି। ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ରୋହିତ ଶର୍ମା ଓ ଶୁଭମନ ଗିଲଙ୍କ ତାଙ୍କ ଦଳର ଓପନିଂ ଭାବରେ ଚୟନ କରିଛନ୍ତି, ଯେତେବେଳେ କି ନମ୍ବର 3ରେ ଈଶାନ କିଶନଙ୍କୁ ଚୟନ କରିଛନ୍ତି। ଏଥିସହିତ ବିରାଟ କୋହଲି ନମ୍ବର 4 ବ୍ୟାଟ୍ସମ୍ୟାନ୍ ହେବେ। ଦାଦା ନିଜ ଦଳରେ ନମ୍ବର 5 ପ୍ରାୟ ଶ୍ରେୟସ ଅୟରଙ୍କ ଉପରେ ଭରସା କରିଛନ୍ତି। ଷଷ୍ଠ ନମ୍ବରରେ ୱିକେଟ କିପର ବ୍ୟାଟ୍ସମ୍ୟାନ୍ କେଏଲ ରାହୁଲଙ୍କୁ ତାଙ୍କୁ ପସନ୍ଦ ବୋଲି କୁହାଯାଉଛି। ଏହା ବ୍ୟତୀତ ସୂର୍ଯ୍ୟକୁମାର ଯାଦବ ମଧ୍ୟ ସୌରଭ ଗାଙ୍ଗୁଲିଙ୍କ ଦଳରେ ସ୍ଥାନ ପାଇବାରେ ସଫଳ ହୋଇଛନ୍ତି। ତେବେ ସୌରଭ ଗାଙ୍ଗୁଲି ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲଙ୍କୁ ବିଶ୍ୱକପ୍ ପାଇଁ ଅଲରାଉଣ୍ଡର ଭାବେ ନାମିତ କରିଛନ୍ତି। ଦାଦା ଜଣେ ସ୍ପିନର ଭାବରେ କୁଲଦୀପ ଯାଦବଙ୍କ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି ଓ ଶାର୍ଦୁଲ ଠାକୁର ଦ୍ରୁତ ବୋଲର ଭାବରେ ପୂର୍ବତନ ଭାରତୀୟ ଅଧିନାୟକ ଦଳରେ ସ୍ଥାନ ପାଇଛନ୍ତି।